ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରୁ ପୁଣି ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତରଣ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କୁ ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ବିକ୍ରମ କହିବା ଷ୍ଟୋନ୍, ପାଇଲ୍, ଦାନ୍ତରେ ଯନ୍ତ୍ରଣା ଯୋଗୁଁ 5 ଦିନ ହେଲା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରି ଏମକେସିଜି ମେଡିକାଲରେ ସ୍ୱତନ୍ତ୍ର 7 ଜଣିଆ ଡାକ୍ତର ଟିମ୍ ବିକ୍ରମଙ୍କୁ ଚିକିତ୍ସା କରୁଥିଲେ। ତେବେ ଆଜି ବିକ୍ରମଙ୍କୁ ଏମକେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବିକ୍ରମ କହିବା ଅନୁଯାୟୀ ଷ୍ଟୋନ୍ ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି। ବିକ୍ରମଙ୍କ ଓକିଲ ବିକ୍ରମ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ବେଳେ ଏମକେସିଜି ମେଡିକାଲର କର୍ତ୍ତୃପକ୍ଷ ଚାପରେ ତାଙ୍କୁ ଡିସଚାର୍ଜ କରିଛନ୍ତି। ବିକ୍ରମଙ୍କ ଅଧିକାର କ୍ଷମ ହୋଇଥିବା ହେତୁ ଏନେଇ ଆଇନର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଓକିଲ।
ବିକ୍ରମ ପଣ୍ଡାଙ୍କୁ ଡିସଚାର୍ଜ କଲେ, ଯଦିଓ ଅପରେସନ୍ କରିବା ପାଇଁ କାଲି ନିଷ୍ପତ୍ତି ହେଇଥିଲା, ଆଜି କ'ଣ ଏମିତି ପରିସ୍ଥିତି ହେଲା, ତାକୁ ଡିସଚାର୍ଜ କଲେ?
ଦେଖନ୍ତୁ, ପ୍ରଥମ ଦିନରୁ ବିକ୍ରମ ପଣ୍ଡା କହୁଛନ୍ତି ତାଙ୍କୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଏ କେସ୍ରେ ଫସେଇ ଦିଆଯାଇଛି। 5-6 ଦିନ ହେଲା ବିକ୍ରମ ପଣ୍ଡା ତାଙ୍କର ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ତାଙ୍କ ଗୋଡ଼ ଏବଂ ଦାନ୍ତର ବ୍ୟଥା ଥିଲା ବୋଲିକି ସେ ଆସିକିରି ଟ୍ରିଟମେଣ୍ଟ ହେଉଥିଲେ। 7 ଜଣିଆ ଡାକ୍ତରୀ ଦଳ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ସମସ୍ତ ଡାକ୍ତରଖାନା ହେଉଛି ଓଡ଼ିଶା ସରକାରଙ୍କର। ଯେତେବେଳେ ସରକାର ଦଳ ତାଙ୍କୁ ଆକ୍ରୋଶମୂଳକ ଭାବରେ କରୁଛନ୍ତି, ଆଜି ତାଙ୍କୁ ଯେହେତୁ ତାଙ୍କର ସର୍ଜରୀ ହେବାର ଥିଲା, ଡାକ୍ତର ଟିମ୍ ତାଙ୍କୁ ଲେଖିକିରି ଦେଇଥିଲେ ଯେ ସର୍ଜରୀ ହେବ। ସିଏ ଜଣେ ପୂର୍ବତନ ବିଧାୟକ। ଜଣେ ପୂର୍ବତନ ବିଧାୟକର ସମସ୍ତ ଚିକିତ୍ସା ଖର୍ଚ୍ଚ ଆସେମ୍ବଲି ବହନ କରିବ ଏବଂ ଭଲ ହସ୍ପିଟାଲରେ ତାଙ୍କୁ କରାଯିବା କଥା। କ'ଣ ହେଲା, ଡାକ୍ତରମାନେ ତାଙ୍କୁ ଭଲ ହସ୍ପିଟାଲକୁ ନ ପଠେଇକିରି ତରବରିଆ ଭାବରେ ଆଜି କାହା ନିର୍ଦ୍ଦେଶରେ ସେମାନେ ତାଙ୍କୁ ଡିସଚାର୍ଜ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ଏଇଟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଜଣେ ପେସେଣ୍ଟକୁ ଜୋର ଜବରଦସ୍ତିରେ ଯେଉଁ ହସ୍ପିଟାଲରୁ ଉଠେଇକିରି ନିଆଯାଉଛି, ତା ବିରୁଦ୍ଧରେ ଏକ ଏନକ୍ୱାରି ହେଉ ଏବଂ ମେଡ଼ିକାଲର ସମସ୍ତ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିଥିଲି, ସେ କହିଥିଲେ ଯେ ତାଙ୍କର ସର୍ଜରୀ ନିହାତି ଦରକାର, କିନ୍ତୁ ବିକ୍ରମ ପଣ୍ଡା ତାକୁ ମନା କଲେ ବୋଲି କହିଲେ। କାରଣ ବିକ୍ରମ ପଣ୍ଡା ହେଉଛନ୍ତି ଜଣେ ପୂର୍ବତନ ବିଧାୟକ, ତାଙ୍କ ପାଇଁ ବିଧାନସଭା ଖର୍ଚ୍ଚ କରିବ। ସେ ଯାହା ଖର୍ଚ୍ଚ ହେବେ, ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଚିନ୍ତା କରିକି ତାଙ୍କ ସ୍ୱାସ୍ଥ୍ୟର ସମସ୍ତ ଯତ୍ନ ନିଅନ୍ତୁ। ଯଦି ଭବିଷ୍ୟତରେ ବିକ୍ରମ ପଣ୍ଡାଙ୍କୁ ଜେଲ୍ ଭିତରେ କ'ଣ ଯଦି ହେଇଗଲା, ସେଥିପାଇଁ କେବଳ ରାଜ୍ୟ ସରକାର ଦାୟୀ ରହିବେ।
କିନ୍ତୁ ସେ ଆଜି ନିଜେ ସହମତି ପ୍ରକାଶ କରିଥିବା କଥା ମଧ୍ୟ କହୁଛନ୍ତି, ତାଙ୍କୁ ଜବରଦସ୍ତି ନିଆଗଲା।
ହଁ, ସେ ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଉପସ୍ଥିତ ଥିଲି, ସେ କହିଥିଲେ ଯେ ମୋର ସହମତି ଅଛି, ମୋର ଅପରେସନ୍ କରାଯାଉ। ତା ସତ୍ତ୍ୱେ ମଧ୍ୟ କାହିଁକି ଏ ଡାକ୍ତରମାନେ ତାଙ୍କୁ ଡିସଚାର୍ଜ କଲେ, ସେଇଟା ଡାକ୍ତରମାନେ ତାର ଉତ୍ତର ଠିକ୍ ଦେଇପାରିବେ। ନାହିଁ ଯଦି ଆସନ୍ତାକାଲି ଆମେ ମାନ୍ୟବର ଅଦାଲତରେ ଏ ବିଷୟ ଜଣାଇବୁ। ମାନ୍ୟବର ଅଦାଲତ ଯାହା ନିର୍ଦ୍ଦେଶ ଦେବେ, ତା ଅନୁସାରେ କାମ ଚାଲିବ।
ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଗିରଫ ହେବା ପରେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଭୋଗୁଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଗତ 5 ଦିନ ଧରି ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। 2 ଦିନ ଧରି ଏକ 7 ଜଣିଆ ଡାକ୍ତର ବିକ୍ରମଙ୍କ ଚିକିତ୍ସାରେ ନିଯୁକ୍ତି ରହିଛନ୍ତି। ଡାକ୍ତରଙ୍କ ମତ ଅନୁସାରେ ବିକ୍ରମଙ୍କ ଶରୀରରେ ଗୋଲବ୍ଲାଡର ଷ୍ଟୋନ ଯୋଗୁଁ ତାଙ୍କୁ ଅଧିକ ଯନ୍ତ୍ରଣା ହୋଇଥିବାରୁ ଅପରେସନ ଆବଶ୍ୟକ। ତେବେ ଏନେଇ ସ୍ୱତନ୍ତ୍ର ଡାକ୍ତର ଟିମ୍ ନିଷ୍ପତ୍ତି ହୋଇଥିବା ବେଳେ ଏମକେସିଜି ମେଡିକାଲ ପକ୍ଷରୁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ଜେଲ୍ କର୍ତ୍ତୃପକ୍ଷ ବିକ୍ରମଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଅପରେସନ ପାଇଁ ସହମତି ଦେଇଥିବା ଜଣାପଡ଼ିଛି। ତେବେ ଡାକ୍ତର ଟିମ୍ କହିଛନ୍ତି ଯେ ବିକ୍ରମଙ୍କ ନିଜସ୍ୱ ସହମତି ମିଳିଲେ ଅପରେସନ କରାଯିବ। ଏ ମଧ୍ୟରେ ବିକ୍ରମଙ୍କ ଓକିଲ ଏମକେସିଜି ମେଡିକାଲରେ ଅପରେସନ କରାଯିବାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିକ୍ରମକୁ ରାଜନୈତିକ ଉଦ୍ଦେଶ୍ୟରେ ଗିରଫ କରାଯାଇଛି। ତେବେ ସରକାରୀ ମେଡିକାଲରେ ଅପରେସନ କରାଯିବାକୁ ନେଇ ତାଙ୍କ ପାଇଁ ବିପର୍ଯ୍ୟସ୍ତ ହୋଇପାରେ। ଏହି କାରଣରୁ ତାଙ୍କୁ ଘରୋଇ ମେଡିକାଲରେ ଅପରେସନ କରାଯିବା ଦାବି ନେଇ ଗତକାଲି କୋର୍ଟରେ ପିଟିସନ ଦାଖଲ କରାଯିବ ବୋଲି ଓକିଲ କହିଛନ୍ତି। ତେବେ ପରେ ବିକ୍ରମ ନିଜ ଅପରେସନ ପାଇଁ ସହମତି ପ୍ରକାଶ କରୁଥିଲେ ମଧ୍ୟ କୌଣସି ଅପରେସନ ବିନା ତାଙ୍କୁ ପୁଣି ଜେଲକୁ ପଠା ଦିଆଯାଇଛି। ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ବିକ୍ରମ ଜେଲକୁ ନେବା ଆସିଥିବା ନେଇ ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ବିକ୍ରମ ଜେଲକୁ ଆସିଥିବା ମଧ୍ୟରେ ପାଟିତୁଣ୍ଡ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।